ଅଣ୍ଡା ଉତ୍ପାଦନରେ ବଳକା ରାଜ୍ୟ ହେବ ଓଡ଼ିଶା। 2024-25 ସୁଦ୍ଧା ଦୈନିକ 1 କୋଟି 20 ଲକ୍ଷ ଅଣ୍ଡା ଉତ୍ପାଦନ ଲକ୍ଷ୍ୟ। କାର୍ଯ୍ୟକାରୀ ହେଉଛି 11 ସୂତ୍ରୀ ଯୋଜନା। ସାମିଲ ହେଉଛନ୍ତି ମିଶନ ଶକ୍ତିର ମହିଳା। ଅଣ୍ଡା ଉତ୍ପାଦନ ବଢ଼ାଇବା ସହ ବଢ଼ୁଛି ରୋଜଗାର। ମଧ୍ୟାହ୍ନ ଭୋଜନ, ହଷ୍ଟେଲ ଏବଂ ଉପାନ୍ତ ଅଞ୍ଚଳରେ ଅଣ୍ଡା ଖାଇବା ଉପରେ ଗୁରୁତ୍ୱ। ବିଭିନ୍ନ ସ୍କୁଲ ଏବଂ ଗାଁ ଗାଁରେ ଅଣ୍ଡାରେ ଥିବା ପୁଷ୍ଟିକର ଉପାଦାନ ନେଇ ସଚେତନ କରୁଛି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ। ଅଣ୍ଡା ଖାଅ, ସୁସ୍ଥ ରୁହ। ବିଶ୍ୱ ଅଣ୍ଡା ଦିବସରେ ଏ ନାରା ନେଇ ରାଜ୍ୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଅଣ୍ଡା ଉତ୍ପାଦନ ବୃଦ୍ଧି ନେଇ ଯୋଜନା କରୁଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ରାଜ୍ୟରେ କୁକୁଡ଼ା ପାଳନ ସାଙ୍ଗକୁ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବାକୁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ଅଣ୍ଡାଦିଆ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରିବା ନିମନ୍ତେ ରାଜ୍ୟର ଉଦ୍ୟୋଗୀଙ୍କୁ ବ୍ୟାପକ ପ୍ରୋତ୍ସାହନ ଯୋଗାଇ ଦେଇଛନ୍ତି।
ଅଣ୍ଡା ପ୍ରୋଡକ୍ସନ୍ ପ୍ରତିବର୍ଷ ବଢ଼ି ବଢ଼ି କରି ଚାଲୁଛି। ଆଜିରୁ 3-4 ବର୍ଷ ପୂର୍ବ ଆମେ 60 ଲକ୍ଷ ଅଣ୍ଡା ପ୍ରତିଦିନ ପ୍ରଡ୍ୟୁସ୍ କରିଥିଲୁ, କିନ୍ତୁ ଆଜିର ଡେଟ୍ରେ 95, 95 ଲାଖ ଅଣ୍ଡା ଆମେ ପ୍ରଡ୍ୟୁସ୍ କରୁଛୁ। ରାଜ୍ୟ ସରକାର ପାଖାପାଖି 11ଟା ଯୋଜନା ଅଛି, जो कि ପୋଲ୍ଟ୍ରି ସେକ୍ଟର ପାଇଁ ଅଛି।
ସେପଟେ ଗତ 3 ବର୍ଷର ରେକର୍ଡ କହୁଛି, ଦୈନିକ 70 ଲକ୍ଷରୁ 95 ଲକ୍ଷ ଅଣ୍ଡା ଉତ୍ପାଦନରେ ପହଞ୍ଚିଛି ଓଡ଼ିଶା। ଏବେ ରାଜ୍ୟରେ 1 କୋଟି ଅଣ୍ଡାର ଆବଶ୍ୟକତା ଥିବାବେଳେ ମାତ୍ର 5 ଲକ୍ଷ ବାହାର ରାଜ୍ୟରୁ ଆସୁଛି। ଆସନ୍ତା 2024-25 ବେଳକୁ ଓଡ଼ିଶାର ଚାହିଦା ଅନୁସାରେ 1 କୋଟି 20 ଲକ୍ଷ ଅଣ୍ଡା ଉତ୍ପାଦନ କରାଯିବ। ଅଣ୍ଡା ଉତ୍ପାଦନ ବୃଦ୍ଧି ପାଇଁ ରାଜ୍ୟର ଚାଷୀମାନଙ୍କୁ 1000 ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ରିହାତି ଯୋଗାଇ ଦିଆଯାଉଛି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅଣ୍ଡା ଦିଆ କୁକୁଡ଼ା ପାଳନ ପାଇଁ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି। ଘର ଅଗଣାରେ କୁକୁଡ଼ା ଏବଂ ବତକ ପାଳନ ନିମନ୍ତେ ରାଜ୍ୟ ସରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ନିର୍ଦ୍ଦେଶକ।
ବ୍ଲକରୁ କୁକୁଡ଼ା ଚାଷ ନେଇ କରୁଛୁ, ଉନ୍ନତି ହେବ ବୋଲି। ପିଲାମାନେ ଅଣ୍ଡା ଦୁଇଟା ଖାଇଲେ ତାଙ୍କର ପୁଷ୍ଟିକର ହେବ। ଆଉ କୁକୁଡ଼ା ଚାଷ କରୁଛୁ, ଲୋକମାନେ ବି ନେଇକରି ଖାଇବେ ଅଣ୍ଡା। ଏବେ ଆମେ ଚାଷ ଖାଲି କୁକୁଡ଼ା ରଖିଛୁ, ଆଉ ଯେଉଁ ଏଇ ବ୍ରଏଲର କୁକୁଡ଼ା 2000 ରଖିଛୁ, 2000 ଫାର୍ମ କରିଛୁ ଆଉ ମା ତାଳେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ।
2024 और 25 ସୁଦ୍ଧା ଆମେ ଟାର୍ଗେଟ କରୁଛେ କି 125 କରୋଡ଼ ଅଣ୍ଡା ଦିନକୁ ପ୍ରଡକ୍ସନ୍ ପାଇଁ। ତ ଆମର जो ଡିମାଣ୍ଡ ରହୁଛି, ତ ଡିମାଣ୍ଡ और ସପ୍ଲାଇ ସେ ସମୟରେ ମିଟ୍ ହେବ। ଇଏ ଆମର जो 5T କମ୍ପୋନେଣ୍ଟରେ ସେ ଏତେ ପ୍ରଡକ୍ସନ୍ କରିବାଟା ବି ଆମର ଗୋଟେ ଗୋଲ୍ ରହୁଛି।
ଅଣ୍ଡା କ୍ଷେତ୍ରରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛି ରାଜ୍ୟ। 2024-25 ବେଳକୁ ଓଡ଼ିଶା ଆତ୍ମନିର୍ଭରଶୀଳ ହେବା ସହିତ ବାହାର ରାଜ୍ୟକୁ ରପ୍ତାନୀ କରିବ ଅଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।